ଫଗୁଣର ସେହି କଅଁଳ ଖରା ଆଉ ନାଲିଆ ଆମ୍ବପତ୍ର ଗହଳିରେ ହସୁଥିବା ହଳଦିଆ ବଉଳ। ଆଜି ବି ଯେତେବେଳେ ପବନରେ ସେଇ ବଉଳର ମିଠା ବାସ୍ନା ଭାସି ଆସେ, ମନଟା କାହିଁକି କେଜାଣି ଅତୀତର ସେଇ ଧୂଳି ଧୂସରିତ ଗଳିରେ ଆପେ ଆପେ ହଜିଯାଏ। ମନେପଡ଼େ ସେ ସୁନେଲି ଦିନଗୁଡ଼ା, ଯେତେବେଳେ କାନ୍ଧରେ ବହି ବସ୍ତାନିର ବୋଝ ନଥିଲା, ବରଂ ଥିଲା ଅସୁମାରୀ ସ୍ୱପ୍ନ। ସ୍କୁଲ ବେଲ୍ ବାଜିବା ପୂର୍ବରୁ ସାଙ୍ଗମାନଙ୍କ ସହିତ ମିଶି ଆମ୍ବ ତୋଟାରେ ବୁଲିବା, କାହାର ବାଡ଼ିରୁ ଚୋରି କରି ଆମ୍ବ ଖାଇବା ଆଉ ଧରା ପଡ଼ିଗଲେ ସେ ମିଠା ଗାଳି। ଆଉ ଆଜି ବଉଳ ଧରିଥିବା ଆମ୍ବ ଗଛକୁ ଦେଖିଲେ ସବୁ ଯେମିତି ତାଜା ହୋଇଯାଉଛି।
ଆମେମାନେ ସମସ୍ତେ ଗ୍ରାମୀଣ ପରିବେଶରେ ବଢ଼ି ଆସିଛୁ। ଗ୍ରାମୀଣ ପରିବେଶରେ ବଢ଼ି ଆସିଥିବା ପ୍ରତିଟି ମନୁଷ୍ୟ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଯେଭଳି ଭାବରେ ନିଜକୁ ଆପ୍ୟାୟିତ ଗଢ଼ିକି ତୋଳିଥାଏ, ସେଟା ଭୁଲିବା ବହୁତ କଷ୍ଟକର। ଯେତେବେଳେ ଆମର ପ୍ରକୃତିରେ ବିଭିନ୍ନ ଋତୁ ଆସେ, ସେ ଋତୁମାନଙ୍କ ଭିତରେ ବସନ୍ତ ଋତୁ ହେଉଛି ସର୍ବଶ୍ରେଷ୍ଠ ଋତୁ, ପ୍ରେମ ପ୍ରଣୟର ଋତୁ। ଏବଂ ସେଇ ବସନ୍ତ ଋତୁ ଭିତରେ ଯେଉଁ ବାସ୍ନା ଆସେ, ଚୈତାଳିର ବାସ୍ନା, ତା ଭିତରେ ବଉଳର ମହମହ ଭୁରି ଭୁରି ବାସ୍ନା, ସେଇ ବାସ୍ନା ଭିତରେ ସମସ୍ତଙ୍କର ମନ ଆନମନା ହେଇଯାଏ। ସମସ୍ତେ ନିଜ ନିଜ ଭିତରେ ଗୋଟେ ପ୍ରଗଳ୍ଭ ହୋଇଯାଆନ୍ତି ଏବଂ ସେଇ କୋଇଲିର କୁହୁତାନ ଆହୁରି ମନକୁ ଯାତନା ଦେଇଥାଏ।
ଆମେ ସମସ୍ତେ ଭଲକି ଜାଣିଛେ, ସ୍ୱର୍ଗର ଅଧିପତି ହେଉଛନ୍ତି ଦେବତା ଆଉ ମର୍ତ୍ତ୍ୟର ରାଣୀ ହେଉଛି ପ୍ରକୃତି ରାଣୀ। ବେଳେବେଳେ ସ୍ୱର୍ଗର ଦେବତା ଏଇ ମର୍ତ୍ତ୍ୟକୁ ବା ଧରାଧାମକୁ ଓହ୍ଲେଇ ଆସନ୍ତି ଏଇ ମଣିଷ କେମିତି ଅଛନ୍ତି ଦେଖିବାକୁ। କିନ୍ତୁ ଏ ମଣିଷ ତ କିଛି ବୁଝିପାରେ ନା, ପ୍ରକୃତି ତାକୁ ସ୍ୱାଗତ କରେ। ଯେବେ ବସନ୍ତ ଆସେ, ଆମ୍ବ ବଉଳ ସଜେଇ ହେଇଯାଏ ସେଇ ସ୍ୱର୍ଗର ଦେବତାଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ। ଯେତେବେଳେ ରାଧା ଗୋବିନ୍ଦ ବିମାନରେ ବସି ଦୁଆର ଦୁଆର ବୋଲି ଚାଚେରୀ ଭୋଗ ଖାଆନ୍ତି, ତାକୁ କହନ୍ତି ଚାଚେରୀ ଭୋଗ। ସେଇ ସମୟରେ ଆମ୍ବ ବଉଳ ଏତେ ଉଲ୍ଲସିତ ହୋଇଯାଏ ଦେବତାଙ୍କୁ ପାଇ, ସେ କ'ଣ ହୁଏ ନା ଗଛ ସାରା ବଉଳ ଛାଇ ହୋଇଯାଏ, ଯାହାକୁ କବି ଭାବୁକ ଦେଖି ପାଗଳ ହେଇଯାଆନ୍ତି। ଆଉ ସେଇ ଆମ୍ବ ପେନ୍ଥା ବି ପାଗଳ ହେଇକି ଆସି ରାଧାକୃଷ୍ଣଙ୍କ ବିମାନରେ ଟାଙ୍ଗି ହେଇଯାଏ। ତାକୁ ଦେଖି ଲୋକ ଜାଣନ୍ତି ଯେ ଆରେ ଫଗୁଣ ଆସିଛି ଆଉ ରାଧାକୃଷ୍ଣ ଦୁଆର ଦୁଆର ବୁଲୁଛନ୍ତି, ଆମେ ଫଗୁ ଖେଳିବା।
ଆଜିର ଡିଜିଟାଲ ଦୁନିଆରେ ଆମେ ହୁଏତ ବହୁତ ଆଗକୁ ଚାଲି ଆସିଛେ, କିନ୍ତୁ ସେଇ 10 ଟଙ୍କିଆ ପ୍ଲାଷ୍ଟିକ ଅଖା ବ୍ୟାଗ୍ କିମ୍ବା କାନ୍ଧରେ ଝୁଲୁଥିବା ସେଇ ସ୍କୁଲ ବ୍ୟାଗ୍ର ମୂଲ୍ୟ ଆଜିର ମହଙ୍ଗା ବ୍ରାଣ୍ଡେଡ୍ ବ୍ୟାଗ୍ ଠାରୁ କାହିଁ କେତେ ଗୁଣରେ ଅଧିକ ଥିଲା। ଟିଫିନ୍ ଛୁଟିରେ ମିଶି ସମସ୍ତେ ଗୋଟିଏ ଡବାରୁ ଖାଇବା ଆଉ ଖାଇବା ଅପେକ୍ଷା ପରସ୍ପର ସହିତ ଝଗଡ଼ା କରିବାରେ ଯେଉଁ ଆନନ୍ଦ ଥିଲା, ତାହା ଆଜିର ପଞ୍ଚତାରକା ହୋଟେଲର ଖାଦ୍ୟରେ କିନ୍ତୁ ନାହିଁ। ଆମ୍ବ ଗଛରେ ବଉଳ ଧରିଲେ ମନରେ ଏକ ଅଜବ ଖୁସି ଖେଳି ଯାଉଥିଲା, କାରଣ ସେଇଟା ଥିଲା ପରୀକ୍ଷା ପୂର୍ବର ସଂକେତ ଆଉ ଗ୍ରୀଷ୍ମ ଛୁଟିର ଅପେକ୍ଷା। ଆମେ ପିଲାମାନେ ସେ ବଉଳକୁ ଦେଖି ହିସାବ କରୁଥିଲୁ କେଉଁ ଗଛରେ କେତେ ଆମ୍ବ ଫଳିବ। ଖାଲି ସେତିକି ନୁହେଁ, ସରସ୍ୱତୀ ପୂଜାର ସେ ବଉଳ ବାସ୍ନା ଆଜି ବି ମୁହଁରେ ହସ ଭରି ଦେଉଛି।
ବର୍ତ୍ତମାନ ତ ବସନ୍ତ ଋତୁର ସମୟରେ ପ୍ରକୃତି ରାଣୀ ସତେ ଅବା ଯେମିତି ଆମ ମନଲୋଭା ପରିବେଶ ସୃଷ୍ଟି କରୁଛି। ଯେମିତି ଆମର ଗଛପତ୍ର କଅଁଳି ଯାଉଛି, ନୂଆ ନୂଆ ପତ୍ର କଅଁଳୁଛି ଏବଂ ସେଥିରେ ବି ଯେଉଁ ମାନେ ବଉଳ ଫଳୁଛି, ତାର ଯେଉଁ ବାସ୍ନା, ସେ ଯେଉଁ କୋଇଲିମାନଙ୍କର କୁହୁଗାନ ସତେ ଅବା ଆମ ମନ ଭିତରେ ଗୋଟେ ଅପୂର୍ବ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ କରିଦେଉଛି। ଏବଂ ଧରଣୀ ରାଣୀ ଚାରିଆଡ଼େ ଯେଉଁ କଅଁଳିଆ ପତ୍ରର ସୁବାସିତ ଯେଉଁ ପତ୍ର, ସେ ବାସ୍ନାଟା ଯେଉଁ ହୁଏ, ସତେ ଅବା ଆମ ଦେହରେ ଗୋଟେ ଶିହରଣ ଖେଳିଯାଏ। ଏବଂ ସେ ସମୟରେ ଯେଉଁ ଆମ୍ବ ବଉଳ ହେଇଥାଏ, ସାଙ୍ଗସାଥିମାନେ ମିଶି ଆମେ ବଉଳ ଖାଇକି ନିଜ ନିଜ ଭିତରେ ପରସ୍ପର ବଉଳ ବସିଥାଉ। ଏବଂ ସେଇ ସମୟରେ ଯେଉଁ ଦକ୍ଷିଣା ପବନ, ଯେଉଁ ସୁଲୁସୁଲିଆ ପବନ ଆସି ଦେହରେ ବାଜିଯାଏ, ସତେ ଅବା ଧରଣୀ ରାଣୀର ମାନେ ଯେମିତି ଆମେ ସତେ ଅବା ଲାଗିଯାଏ ଗୋଟେ ଲେପ ଆମ ଦେହରେ ଲାଗିଯାଉଛି।
ଦେଖନ୍ତୁ, ପୃଥିବୀର ତ ପ୍ରକୃତି ସବୁବେଳେ ତାର ଗୀତ ନିଜେ ବଜାଇଥାଏ, ତା ବୀଣା ନିଜେ ବଜାଇଥାଏ। ତେଣୁକରି ସେ ଆସେ ବିଭିନ୍ନ ରୂପରେ ଆସେ। କେତେବେଳେ ଧବଳ ଆଉ ପ୍ରକୃତି ରାଣୀକି ଧବଳରେ ସଜେଇ ଦେଇଥାଏ ଏ କାଶତଣ୍ଡି ଫୁଲରେ, ତ ପୁଣି କେତେବେଳେ ସଜେଇ ଦେଇଥାଏ ବଉଳର ମୁହୁର୍ମୁହୁ ବାସ୍ନାରେ। ତଥାପି ଏ ମତୁଆଲା ଫଗୁଣରେ ମାନେ ମତୁଆଲା ହେଇଯାଆନ୍ତି ଏବଂ ଯେତେବେଳେ ମୃଦୁ ମୃଦୁ ମଳୟ ପବନର ବାସ୍ନାରେ ଆସେ ଧରାପୃଷ୍ଠକୁ ପୁଣି ନୂଆ ରୂପରେ ସଜେଇ ହେଇକି ଫଗୁଣ ଆଉ ବଉଳ ଫୁଲକୁ ଆଣିକି।
ହଁ, ଆଜି ସେ ସାଙ୍ଗମାନେ କାହିଁ କେଉଁଠି ଚାକିରି କଲେଣି। କିଏ ସହରର କୋଳାହଳରେ ହଜିଯାଇଛି ତ ଆଉ କିଏ ଜୀବିକା ସନ୍ଧାନରେ ଦେଶାନ୍ତରୀ ହୋଇଛି।
କିନ୍ତୁ ଆଜି ବି ସେହି ଗାଁ ମୁଣ୍ଡ ଆମ୍ବ ଗଛଟା ସେମିତି ଠିଆ ହୋଇଛି, ଆମ ପିଲାଦିନର ସ୍ମୃତିର ସାକ୍ଷୀ ହୋଇ। ସେହି ବଉଳ ପୁଣି ଥରେ ଫୁଟିଛି, ହେଲେ ସେ ପିଲାଦିନ ଆଉ ଫେରିବନି। ସମୟ ବଦଳିଯାଏ, ମଣିଷ ବଦଳିଯାଏ, କିନ୍ତୁ କିଛି ସ୍ମୃତି କେବେ ବି ପୁରୁଣା ହୁଏନି। ଆଜି ବି ଯେତେବେଳେ କୌଣସି ସ୍କୁଲ ପିଲାଙ୍କୁ କାନ୍ଧରେ ବ୍ୟାଗ୍ ପକାଇ ଯାଉଥିବାର ଦେଖୁ, କାଶ ମୁଁ ପୁଣି ଥରେ ସେ ଛୋଟ ପିଲାଟି ହୋଇଯାଆନ୍ତି କି, ପୁଣି ଥରେ ସେ ବଉଳ ଫୁଲର ବାସ୍ନାରେ ନିଜକୁ ହଜାଇ ଦିଅନ୍ତି କି। ଜୀବନର ଏ ଭିଡ଼ ଭିତରେ ମଝିରେ ମଝିରେ ପଛକୁ ଫେରି ଚାହିଁବା ଦରକାର, କାରଣ ସେ ପିଲାଦିନର ସ୍ମୃତି ହିଁ ଆମକୁ ବଞ୍ଚିବାର ପ୍ରକୃତ ଖୋରାକ ଯୋଗାଇଥାଏ। ବ୍ୟୁରୋ ଡିଜିଟାଲ ସହିତ ନିଆଳିରୁ ପ୍ରତାପ କୁମାର ମଲ୍ଲିକଙ୍କ ରିପୋର୍ଟ, କନକ ନ୍ୟୁଜ୍।